ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର, ଫଳରେ ସାଧାରଣ ଗ୍ରାହକଙ୍କୁ ଲାଗିଲା ଝଟକା। ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର 1 ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରନ୍ତି। ଏହି ଅଧୀନରେ ଭାରତୀୟ ତୈଳ ନିଗମ ଆଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛି। ତେବେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ପାଇଛି, ଯେଉଁଠାରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ତେବେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 18 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ନଭେମ୍ବର 1ରୁ ବି ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଥିଲା। ତେବେ ଏହି ପରିବର୍ତ୍ତନ ଅନୁସାରେ ଦିଲ୍ଲୀରୁ ନେଇ ମୁମ୍ବାଇ, କୋଲକାତାରୁ ନେଇ ଚେନ୍ନାଇ ଯାଏଁ ସିଲିଣ୍ଡରର ଦାମରେ ପରିବର୍ତ୍ତନ ହୋଇଛି। ତେବେ ଆଜିଠାରୁ ଦେଶର ରାଜଧାନୀ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡରର ଦାମ 1818 ଟଙ୍କା 50 ପଇସା ହୋଇଛି। ଏହା ପୂର୍ବରୁ 1802 ଟଙ୍କାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ତେବେ ସେହିପରି କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡରର ଦାମ 1927 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 1771 ଟଙ୍କା ଓ ଚେନ୍ନାଇରେ 1980 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ଘରୋଇ ସିଲିଣ୍ଡର ତଥା 15 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହାର ଦାମ 830 ଟଙ୍କା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।